ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ କେତେ କୁହୁଡ଼ି ଭିତରେ ମୋର୍ ପୁଅ ଆଜି ଯାଉଛେ ସ୍କୁଲ। ଛୁଆମାନଙ୍କର ତ ଏନ୍ ଟାଇମ୍ରେ ଶୋଇବାର ଅଭ୍ୟାସ ଥିବା, କିନ୍ତୁ ମୋର୍ ପୁଅ ଦେଖୁନ୍ କେତେ ସକାଳୁ ସକାଳୁ ବାହାରିକି ଯାଇକି ରାସ୍ତାରେ ଅଛେ ସ୍କୁଲ ଯିବା ଲାଗି। ମୁଇଁ ପଛେ ପଟେ ରହିଗଲି ନା ସାଇକେଲ ଧରିକି, ହେଲେ ମୋର୍ ପୁଅ ଯାଇକି ଆଗରେ ରହି ସାରିଲାନ। ମା ମା କେତେବେଳେ ଆସୁଛୁ ବୋଲିକି ଡାକୁଛେ। ଆପଣମାନେ ଦେଖିବେ କେମିତି କୁହୁଡ଼ିରେ ଯାଇକି ରହିছে ଯେ। କେତେ ଇଚ୍ଛା ଦେଖୁଛୁ ତ, ଅନ୍ଧାରୁ ଉଠିକି ଚାଲି ଚାଲି ବି ପଲେଇ ଆସି ସାରିଲାନ। ତୋଟା ବି ଉଠେଇଦେବି। ସେଦିନ ଦେଖିଲୁ କାଁ, ତୋଟା ବି ଆସିଥିଲା। ଦେଖ। ଆଗ ଧନ ଆସି ନାଇଁ, ବସିଆ ବସିଆ, ଟାଇମ୍ ହେଇଗଲାନ, ଟାଇମ୍ ହେଇଗଲାନ, ଗୁରୁମା ରାଗ ହେବେ। ଦେଖିଦଉ କେତେ କୁହୁଡ଼ି। ଆମେ କୁହୁଡ଼ି ଭିତରେ ମା ପୁଅ ଏଇଟା ଯାଉଛୁ ସ୍କୁଲକୁ। ମୋର ପୁଅର ବହୁତ ଇଚ୍ଛା ପାଠ ପଢ଼ାରେ, ହେଲେ ସେ ଏଇଟା ସକାଳୁ ସକାଳୁ ବାହାରିକି ନିଜେ ନିଜେ ରେଡ଼ି ହେଇକି ମୋତେ ଖାଲି ଖାଇବା ଲାଗି ବନେଇବାକୁ ପଡ଼ିଲା। ତାପରେ ପୁଅ ଏଇଟା ରେଡ଼ି ହେଇକି ବାହାରିକି ଆମେ ଦୁଇ ମା ପୁଅ ଏଇଟା ନେଇ ଛାଡ଼ୁଛେ ମୁଇଁ। ଆଉ ଆପଣମାନେ ଦେଖୁନ୍ କେତେ କୁହୁଡ଼ି ହେଇছে ଯେ, 5 ସେକେଣ୍ଡରେ ଚୁଟି ପାଚି ଯାଉଛି। ମାନେ ଭାବି ପାରୁଛନ୍ କେତେ ପ୍ରବଳ କୁହୁଡ଼ି, ଆଗକୁ କିଛି ବି ଦେଖାଯାଉନାହିଁ, ହେଲେ ବି ପୁଅ ପାଠ ପଢ଼ି ଯାଉଛି। ଦେଖୁନ୍ ସାଙ୍ଗମାନେ, ଏତ୍କି ବେଳ ଯାଏ ତକ ନିହେ ଛାଡ଼େ କୁହୁଡ଼ି। ଦେଖିଦଉନ୍ କେତେ କୁହୁଡ଼ି ହେଇଛେ। ସକାଳୁ ସକାଳୁ ଏଇଟା ମୁଇଁ ଗାଧି ଫାଧିକି ରେଡ଼ି ହେଇକି ଦୁକାନକେ ଟିକେ ଯାଉଛେ। ଆପଣମାନଙ୍କର ଆଡ଼େ ବି ଏତେ କୁହୁଡ଼ି ଅଛେ? ତା ଟାଇମ୍ ହେଇଗଲାନ, 9ଟା ଅଧେ ହେଲାନ, ହେଲେ ବି କୁହୁଡ଼ି ନିହେ ଛାଡ଼େ। ଦେଖିଦଉନ୍, କୁହୁଡ଼ି ଛାଡ଼ବାର୍ ହିଁ ନାଁ ନେଉନାହିଁ କେ। ବୋଇଲେ ଏଇଟା ମୁଇଁ ବାହାରିକି ଯାଉଛେ।